ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ଚାଲନ୍ତୁ ଆଜି ନୟାଗଡ଼ର ଫତେଇଗଡ଼ ଠାରେ ଥିବା ଶ୍ରୀରାମଙ୍କ ମନ୍ଦିର ବୁଲିବା। ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀରାମଙ୍କ ବିଷୟରେ କିଏ ଜାଣେ ନାହିଁ? ମହାକାବ୍ୟ ରାମାୟଣର ଲେଖକ ବାଲ୍ମୀକି ତାଙ୍କ ପୁସ୍ତକରେ ଲେଖିଛନ୍ତି ଯେ ଭଗବାନ ଶ୍ରୀରାମ ହେଉଛନ୍ତି ସନାତନ ଧର୍ମର ଆତ୍ମା। ସମସ୍ତ ଗୁଣ ରହିଛି। ପ୍ରଭୁ ରାମ ପୁରୁଷମାନଙ୍କ ମଧ୍ୟରେ ସର୍ବୋତ୍ତମ ବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ପରି ଶ୍ୟାମଳ ଓ ସୁକୋମଳ, ଯାହାଙ୍କ ବାମ ପାର୍ଶ୍ୱରେ ସୀତା ଶୋଭନୀୟା, ଯାହାଙ୍କ ଶ୍ରୀହସ୍ତରେ ସୁନ୍ଦର ଧନୁଶୟ, ସେ ରଘୁବଂଶ ରକ୍ଷକ ଜୟ ଶ୍ରୀରାମଚନ୍ଦ୍ର। ଯେ ହେଉଛନ୍ତି ପରମବ୍ରହ୍ମ ସ୍ୱୟଂ ନାରାୟଣ। ଯେଉଁ ପ୍ରଭୁ ଶୁଦ୍ଧ, ଶାନ୍ତ, ନିଷ୍ପାପ, ପ୍ରମାଣାତୀତ, ଶାନ୍ତି ପ୍ରଦାୟକ ଓ ବ୍ରହ୍ମା, ରୁଦ୍ର ଏବଂ ଅନନ୍ତାଦି ଅଷ୍ଟକୂଳ ନାଗ ଯାହାଙ୍କ ସେବା କରନ୍ତି, ବେଦର ଶିରୋଭାଗ ଉପନିଷଦ ଦ୍ୱାରା ଯାହାଙ୍କ ପରିଚୟ ମିଳେ, ଯେ ଜଗତର ଈଶ୍ୱର, ଦେବକୁଳର ଗୁରୁ, ନିଜେ ରାମ ନାମ ଧରି ମାନବତାର ହୋଇଛନ୍ତି, ସେଇ ଦୟାର ସାଗର, ରଘୁକୁଳ ଶ୍ରେଷ୍ଠ ପୁରୁଷ, ସେ ସମସ୍ତଙ୍କ ନୃପତିଙ୍କର ଶିରୋମଣି ମୋ ପ୍ରଭୁ ଶ୍ରୀରାମ। ଦେଖନ୍ତୁ ମନ୍ଦିର ପରିସର କେତେ ସୁନ୍ଦରମୟ, କେତେ ଆନନ୍ଦମୟ, ବହୁତ ସୁନ୍ଦର ହେଇଛି। ଯେଉଁମାନେ ଏ ମନ୍ଦିରକୁ ଦେଖିନାହାନ୍ତି, ଆସିନାହାନ୍ତି, ଆସନ୍ତୁ, ବହୁତ ଶାନ୍ତି ମିଳିବ। ମୋ ପ୍ରଭୁ ଯେମିତି ସୁନ୍ଦର, ତାଙ୍କ ବାଣୀ ଯେମିତି ସୁନ୍ଦର, ତାଙ୍କ ମନ୍ଦିର ବି ବହୁତ ସୁନ୍ଦର, ଆନନ୍ଦମୟ। ଅଖିଳ ବ୍ରହ୍ମାଣ୍ଡକର୍ତ୍ତା ଶ୍ରୀରାମଚନ୍ଦ୍ର ମୋ ଭଗବାନ, ବ୍ରହ୍ମାଦି 33 କୋଟି ଦେବଗଣ, ଅସୁର, ଯକ୍ଷ ଓ ଗନ୍ଧର୍ବ ସହିତ ଅଖିଳ ବ୍ରହ୍ମାଣ୍ଡ ଯାହାଙ୍କ ମାୟାରେ ଜଡ଼ିତ, ସେ ହେଉଛନ୍ତି ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ମୋ ଜଗନ୍ନାଥ, ମୋ ନାରାୟଣ, ମୋ ଭଗବାନ ବାସୁଦେବ କୃଷ୍ଣ। ସେହି ତ ସବୁ, ସେହି ତ ସବୁ କିଛି। ଓହ, ମନଲୋଭା, ମନଲୋଭା ତାଙ୍କ ମନ୍ଦିର। ମନ୍ଦିର ପରିସରରେ ବୁଲି ଯେଉଁ ଶାନ୍ତି, ଯେଉଁ ଆନନ୍ଦ, ତା କଥାରେ କହିହେବ ନାହିଁ। ଆସନ୍ତୁ ସମସ୍ତେ ନିଜେ ଉପଭୋଗ କରନ୍ତୁ, ଜାଣନ୍ତୁ ମୋ ପ୍ରଭୁଙ୍କର ମନ୍ଦିର କେତେ ସୁନ୍ଦର ହେଇଛି, କେତେ ଆନନ୍ଦମୟ ହେଇଛି, କେତେ ଶାନ୍ତିପ୍ରିୟ ହେଇଛି। ସେଇଥିପାଇଁ ତ କୁହାହେଇଛି, କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ, ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। ହେ ରଘୁବଂଶ ତିଳକ, ଆପଣଙ୍କର ଜୟ ହେଉ। ଆପଣ ଜନନୀ କୌଶଲ୍ୟାଙ୍କର ହୃଦୟ ଚନ୍ଦନ ଓ ଦଶମୁଖ ରାବଣର ସଂହାରକର୍ତ୍ତା, କମଳ ନୟନ ଦଶରଥଙ୍କ ନନ୍ଦନ, ଆପଣ ଦାଶରଥୀ ଅଟନ୍ତି। ଆମକୁ ଆପଣଙ୍କ କୃପା ସବୁବେଳେ ଆମ ମଥା ଉପରେ ରଖିଥାନ୍ତୁ ପ୍ରଭୁ। ଜୟ ଶ୍ରୀରାମ।